ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଯାଉଛୁ ଗୋଟେ ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣି ଆଶ୍ଚର୍ଯ୍ୟ। ସେ କହିଲେ, ଚାଲ ଯିବା ଆମେ ମେଳା ବୁଲିବାକୁ। ମେଳା? ଏଠି ପୁଣି କି ମେଳା? ତ ମୁଁ କହିଲି, ଚାଲ ବୁଲିଯିବା, ମୁଁ ପ୍ରଥମ ଥର ଯାଉଛି। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା କେମିତି ମେଳା ଆଉ କେମିତି କ'ଣ ପଡ଼ୁଛି। ତ ଆସି ଆମେ ମେଳାରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି ଆଉ ଲାଇଟିଂ ବି ବହୁତ ବଢ଼ିଆ ସୁନ୍ଦର ହେଇଛି। ମୋତେ ଦେଖି ତ ଏମିତି ଫିଲ୍ ହେଲା ଯେମିତି ମୁଁ ଗାଁରେ କୌଣସି ଏକ ମେଳନ ମେଳାରେ ବୁଲୁଛି, ତ ସେମିତି ବହୁତ ଫିଲ୍ ହେଲା। ବହୁତ ସାରା ଦୋକାନ ବି ପଡ଼ିଥିଲା। ମୁଁ ସବୁ ଦେଖି କିଣିବା ପାଇଁ ଇଚ୍ଛା ହେଲା। ମୁଁ ଖାଲି ଦେଖିକି କହୁଥିଲି, ମୁଁ ଏଟା କିଣିବି, ସେଟା କିଣିବି, ସେଟା କିଣିବି। ସେ କହିଲେ, ହଉ ଚାଲ, ଆଗ ବୁଲାବୁଲି ଟିକେ କରିଦେ, ଆସିଲା ବେଳକୁ କିଣାକିଣି କରିକି ଆସିବୁ। ତ ଦେଖିବା ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖନ୍ତୁ ଏଠି କେମିତି କ'ଣ ମେଳା ପଡ଼ିଛି। ଦେଖନ୍ତୁ, ମେଲୋଡ଼ି ହେଉଛି ୟାଙ୍କର। ମୁଁ ତ ୟାଙ୍କ ସଙ୍ଗ୍ କିଛି ବୁଝିପାରୁନି, ତଥାପି ବହୁତ ମଜା ଲାଗୁଥିଲା। ତ ଏଠି ଜୋତା ଷ୍ଟଲ୍ ପଡ଼ିଥିଲା, ତ ମୁଁ କହିଲି ଚାଲ, ମୁଁ ଦୁଇହଳ ଜୋତା କିଣିଲି। ତ ବହୁତ ଶସ୍ତାରେ ପଡ଼ିଥିଲା, କାହିଁକିନା ଅନଲାଇନ୍ରେ ବି ଏଇ ଜୋତାଟା ଅନଲାଇନ୍ରେ ବି ବହୁତ ରେଟ୍ ଅଛି। ତ ଏଠି ବହୁତ ଶସ୍ତାରେ ପଡ଼ିଥିଲା, 150 ଟଙ୍କା ଲେଖା ନେଉଥିଲା। ତ ମୁଁ ଟ୍ରାଏ କରୁଥିଲି, ଟ୍ରାଏ କରିକି ଯେଉଁଟା ମୋତେ ଭଲ ଲାଗିଲା ମୁଁ ସେଇଟା ଆଣିଲି। ଆପଣମାନେ ଦେଖିବେ ଆଗକୁ ମୁଁ କେଉଁଟା ଆଣିଲି। ଦେଖନ୍ତୁ, ମୁଁ ଏଇଟା ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖ, ମୋ ପୁଅ କେମିତି ହେଉଛି। ସେ କହୁଛି, ମାମା, ତମେ ଏକା ସବୁ କିଣିଦେଉଛ, ମୋତେ କିଛି ବି କିଣିଦେଉନ। ସେ ମନ ଦୁଃଖ କରୁଛି। ଦେଖନ୍ତୁ, ମେଲୋଡ଼ିଟା କି ସଙ୍ଗଟା ଶୁଣନ୍ତୁ। ତାପରେ ମେଳାରେ ଜଣେ ଆମ ଭାଇ ଦେଖାହେଲେ, ସିଏ ବି ଆମ ସହିତ ଆସି ଜଏନ୍ କଲେ। ତ ଆମ ସହିତ ବୁଲାବୁଲି କଲେ, ଆମେ ବହୁତ ମଜାମସ୍ତି କଲୁ, ମେଲୋଡ଼ି ଦେଖିଲୁ, ସବୁ ଦୋକାନରେ ବୁଲିଲୁ। ବୁଲି ବୁଲି ମୋର ଯାହା ବି କିଣିବାର ଥିଲା ମୁଁ ସବୁ କିଣିଲି। ତାପରେ ଆମେ ଦୁଇଟା ବାସନ କିଣିଲୁ, ପଖାଳ ଖାଇବା ପାଇଁ ହଇରାଣ ହେଉଥିଲୁ, ସେଥିପାଇଁ ଦୁଇଟା ବାସନ କିଣିଲୁ। ତାପରେ ପୁଅର ଟିକେ କଣ୍ଢେଇ କିଣିଲୁ। ଦେଖନ୍ତୁ, ମୁଁ ସବୁ ଏମିତି ଧରିଛି କେମିତି। ତାପରେ ଆସିଲୁ ଆମେ, ଫ୍ଲେଭର୍ ବାଲା ଗୁପଚୁପ୍ ଖାଇଲୁ। ତ ଖାଇସାରିଲା ପରେ ଏବେ ଘରକୁ ଯିବୁ ରିଟର୍ନ। ଦେଖନ୍ତୁ, ଏତିକି ସାରା ଜିନିଷ ମୁଁ ଆଣିଛି। ଦେଖନ୍ତୁ, ପୁଅ କେମିତି ଏଇଠି ଖେଳୁଛି ତା ହାତୀ ସହିତ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କୁ ମେଳା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।